ତୁମେ କିଏ? କ'ଣ ତୁମେ ସିଏ ଯିଏ ଦିନର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତିଦିନ ସେଡ୍ୟୁଲରେ ଫସିକରି ରହିଯାଉଛି, ଯେପରିକି ଏକ ପ୍ରୋଗ୍ରାମ କରାଯାଇଥିବା ରୋବୋଟ୍? କ'ଣ ପ୍ରତିଦିନ ଉଠିକି ଏହା ଚିନ୍ତା କରୁଛନ୍ତି ଯେ ଆଜି ପୁଣି ସେୟା କରିବାର ଅଛି ଯାହା କାଲି କରିଥିଲି? କ'ଣ ଆପଣ ସିଏ ଯିଏ ରାତିରେ ଶୋଇବା ପୂର୍ବରୁ ଏହା ଭାବୁଛନ୍ତି ଯେ ଆଜି ମଧ୍ୟ ସେଇଭଳି କଟିଗଲା ଯେପରି ପ୍ରତିଦିନ କଟିଯାଏ? କିଏ ତୁମେ? କ'ଣ ତୁମେ ସିଏ ଯିଏ ସ୍ୱପ୍ନ ତ ଦେଖିଥାଏ ବହୁତ କିଛି ହାସଲ କରିବାର, କିନ୍ତୁ ତାକୁ ହାସଲ କରିବା ପାଇଁ ଚେଇଁ ରହିପାରେ ନାହିଁ? କ'ଣ ଆପଣ ସିଏ ଯିଏକି ଯେତେବେଳେ ଏକ ସକ୍ସେସ୍ ପୋଷ୍ଟ ଦେଖିଲେ ତାକୁ ସାଙ୍ଗମାନଙ୍କ ସହ ସେୟାର କରିଥାଏ, କିନ୍ତୁ କେବେ ନିଜ ଲାଇଫରେ ସେୟାର କରିପାରେ ନାହିଁ? କ'ଣ ଆପଣ ସିଏ ଯିଏ ପୁରା ଦିନ ମୋବାଇଲରେ ସୋସିଆଲ ମିଡ଼ିଆ ଚଲେଇ ଚଲେଇ ଦିନ ବିତାଇ ଦିଏ, ଆଉ ଯେତେବେଳେ ଦିନ ସରିଯାଏ ସେତେବେଳେ ଦିନ ଫାଲତୁରେ କଟିଗଲା ବୋଲି ଅଫସୋସ କରିଥାଏ? କିଏ ତୁମେ ଯିଏ ସାଙ୍ଗମାନଙ୍କୁ ଖରାପ ରାସ୍ତାକୁ ନେଇଯାଆନ୍ତି ନା କୌଣସି ସାଙ୍ଗ କଥାରେ ପଡ଼ି ଖରାପ ରାସ୍ତାକୁ ଚାଲିଯାଆନ୍ତି? କଷ୍ଟ ଆସିଲେ ଭାଙ୍ଗି ଯାଉଥିବା ଲୋକ ନା କଷ୍ଟ ଭୟରେ ଲୁଚି ଯାଉଥିବା ଲୋକ? କିଏ ତୁମେ? ତୁମେ ସିଏ ତ ନୁହେଁ ଯିଏ ସାରା ଦିନ ଅଫିସରେ କାମ କରି କରି ଟିକେ ଶାନ୍ତି ପାଇବା ପାଇଁ ଘରକୁ ଆସିଲା ବେଳକୁ ଅଫିସର କାମରେ ଫୋନ୍ ଆସି ଚାଲିଥାଏ? କ'ଣ ନୂଆ ଚାଲିଛି ତୁମ ଜୀବନରେ? କ'ଣ ଏହା ଚାଲିଛି ଯେ ତୁମ ସାଙ୍ଗ ନୂଆ ଗାଡ଼ି ନେଇଗଲା, ନୂଆ ଘର ତିଆରି କରିଦେଲା, ଆଉ ଆଜି ବି ଆପଣ ସେହି ପୁରୁଣା ବାଇକ୍ ଆଉ ବାପା ଜେଜେଙ୍କ ତିଆରି ପୁରୁଣା ଘରେ ରହୁଛନ୍ତି? କ'ଣ ଚାଲିଛି ତୁମ ଲାଇଫରେ? କ'ଣ ଏହା ଚାଲିଛି କି ପଡ଼ିଶା ଘର ସାହୁ ବାବୁଙ୍କ ଝିଅ ଜେନା ବାବୁଙ୍କ ପୁଅ ସହିତ ପଳେଇଲା, କି ପଇସା ସଞ୍ଚୟ କରି କରି ଗର୍ଲଫ୍ରେଣ୍ଡକୁ କେଏଫ୍ସି, ଡୋମିନୋସ୍ ନେଇକି ଯିବି? କ'ଣ ଚାଲିଛି? କେତେ ସହଜ ନା ଜୀବନରେ କିଛି ପାଇବାର ସ୍ୱପ୍ନ ଦେଖିବା, ଆଉ ଯେତେବେଳେ ସେଇ ସ୍ୱପ୍ନକୁ ହାସଲ କରିବା ପ୍ରଶ୍ନ ଉଠେ ତାକୁ କଷ୍ଟ କହି ଛାଡ଼ିଦେବା? କେତେ ସହଜ ନା ଅନ୍ୟର ସଫଳତା ଆଉ ନିଜ ବିଫଳତାକୁ ଭାଗ୍ୟର ନାଁ ଦେଇ ଏଡ଼େଇ ଦେବା, କିନ୍ତୁ କେବେ ବି ସଫଳତା ପାଇଁ କଷ୍ଟ କରିବା ନାହିଁ? ଆପଣଙ୍କୁ କ'ଣ ଲାଗୁଛି, ଏହି ଦୁନିଆରେ ଯାହା ବି କିଛି ହେଉଛି, ଖାସ କରିକି ଯାହା ଆପଣଙ୍କ ସହିତ ହେଉଛି, ସବୁକିଛି ଭାଗ୍ୟରେ ଲେଖା ଥିଲା ଆଉ ହୋଇଗଲା? ମାନେ ଆଜି ଯେଉଁମାନେ ସଫଳ ହୋଇ ଠିଆ ହେଉଛନ୍ତି, ସେମାନେ କେବେ ଖରାପ ସମୟ ଦେଖିନାହାନ୍ତି, ସେମାନେ କେବେ ସଂଘର୍ଷ କରିନାହାନ୍ତି, ସେମାନେ କେବେ ବିଫଳ ହୋଇନାହାନ୍ତି। ତାଙ୍କ ସବୁକିଛି ତାଙ୍କ ପାଇଁ ରଖାଯାଇଥିଲା ଆଉ ଆଣିକି ତାଙ୍କ ହାତରେ ସବୁ ରଖିଦିଆଗଲା। ଏହି ଦୁନିଆରେ ଯେତିକି ଭାଗ୍ୟ ଶବ୍ଦର ମିସୟୁଜ୍ ହେଉଛି ଆଉ ଯେତିକି ଲୋକଙ୍କ ସ୍ୱପ୍ନ ଭାଙ୍ଗିଛି, ସେତିକି ସ୍ୱପ୍ନ ତ ବିଫଳତା କାରଣରୁ ମଧ୍ୟ ଭାଙ୍ଗିନଥିବ। ଏହି ଭାଗ୍ୟ ୱାର୍ଡ଼ ନା ଆମ ସମାଜରେ ଏକ ଭାଇରସ୍ ପରି ଲୋକଙ୍କ ମାଇଣ୍ଡରେ ପଶିଯାଇଛି। ଆଉ ଏହା ଏପରି ଏକ ଭାଇରସ୍ ଯାହାକି ଯେତେବେଳେ ମଣିଷ ମନରେ ପଶିଯାଏ ନା, ସେ ମଣିଷ ତା କ୍ଷମତାକୁ ଭୁଲି ଯାଇଥାଏ। ଭୁଲି ଯାଇଥାଏ କି ତା ପାଖରେ ଦକ୍ଷତା ଅଛି ହାସଲ କରିବାର, ସେ ଚାହିଁଲେ କିଛି ବି କରିପାରିବ। କିନ୍ତୁ ନାହିଁ, ସେ ତା ଭାଗ୍ୟକୁ ଆଦରିକି ବସି ଯାଇଥାଏ। ଯଦି ଭାଗ୍ୟରେ ଥିବ ତେବେ ମିଳିବ, ନହେଲେ ନାହିଁ। ଆଉ ଭଗବାନଙ୍କୁ ଡାକିଥାଏ, ହେ ପ୍ରଭୁ, ଆର ଜନ୍ମରେ ମୋ ଭାଗ୍ୟର ରେଖା ଲମ୍ବା କରି ପଠାଇବ, ଯେପରି ମୋତେ ଏପରି ଜାଗାରେ ଜନ୍ମ ଦେବ ଯେଉଁଠାରେ କି ମୋତେ ମୋ ଭାଗ୍ୟ ବଳରେ ସବୁ କିଛି ମିଳିଯିବ। କିନ୍ତୁ ସେମାନେ ଭୁଲି ଯାଆନ୍ତି ଯେ ସେମାନେ ଅଲରେଡ଼ି ଭାଗ୍ୟବାନ ଅଟନ୍ତି। ଆପଣ ଜାଣିଥିବେ କେତେ ଜନ୍ମ ପରେ ମଣିଷ ଜନ୍ମ ମିଳିଥାଏ, କେତେ ଶତ ଶହ ଶହ କୋଟି ଆତ୍ମାଙ୍କୁ ପଛରେ ଛାଡ଼ି ଆପଣ ମଣିଷ ଜନ୍ମ ପାଇଛନ୍ତି। ତେବେ ଚିନ୍ତା କରନ୍ତୁ, ଆପଣ ମଣିଷ ହୋଇ ଜନ୍ମ ହେବା ହିଁ କେତେ ବଡ଼ ଭାଗ୍ୟର କଥା। ଆପଣ ଜାଣିପାରୁନାହାନ୍ତି ଆପଣ କେତେ କ'ଣ ହାସଲ କରିପାରିବେ, ଏଇ ଜନ୍ମରେ କରିପାରିବେ, ଏବେ କରିପାରିବେ। ଯଦି ସଫଳ ହେବାର ଅଛି ନା, ତେବେ ଏଇ ଭାଗ୍ୟ ୱାର୍ଡ଼କୁ ନିଜ ମନ ଭିତରୁ ବିଲକୁଲ ପୋଛି ଦିଅନ୍ତୁ। ଗୋଟିଏ କଥା ସବୁବେଳେ ମନେ ରଖନ୍ତୁ କି ଯଦି ମୋତେ ମୋ ଭାଗ୍ୟ ବଦଳାଇବାର ଅଛି, ତେବେ ମୋତେ ମୋ ମନରୁ ଭାଗ୍ୟ ୱାର୍ଡ଼କୁ ଲିଭେଇ ଦେବାକୁ ପଡ଼ିବ। ଆଉ ଯାହା କରୁଛି ମୁଁ କରୁଛି, ଆଉ ମୋ ସହିତ ଯାହା ବି ହେଉଛି ତାହା ମୋ କର୍ମ ପାଇଁ ହେଉଛି। ଆଜି ମୁଁ ଯେଉଁଭଳି ମଞ୍ଜି ପୋତିବି, କାଲି ମୋତେ ସେଇଭଳି ହିଁ ଫଳ ମିଳିବ। ଆପଣଙ୍କ ଉପରେ ଧୂଳିର ଏକ ପରଦ ଚଢ଼ିଯାଇଛି। ନିଜକୁ ଘଷି ଘଷି ଏତେ ଚିକଣ କରିଦିଅନ୍ତୁ ଯେପରି ଦୁନିଆକୁ ତୁମର ଭାଗ୍ୟ ଚମକିଲା ଭଳି ଦେଖାଯିବ। ଭୁଲି ଯାଆନ୍ତୁ ଯେ ଆଜି ଆପଣ କ'ଣ ଏବଂ କେଉଁ ପରିସ୍ଥିତିରେ ଅଛନ୍ତି। ଆପଣ ଦେଖନ୍ତୁ କି ଆପଣ ନିଜକୁ 5 ବର୍ଷ, 10 ବର୍ଷ ପରେ ନିଜକୁ କେଉଁ ସ୍ଥାନରେ ଦେଖିବାକୁ ଚାହୁଁଛନ୍ତି। କାରଣ ଯେତେବେଳେ ଆପଣ ସଫଳ ହୋଇଯିବେ ନା, କେହି ଆସିବେନି ଆପଣଙ୍କ ଅତୀତ ଦେଖିବା ପାଇଁ। ସେମାନେ ଆପଣଙ୍କ ସହିତ ଥିବେ କେବଳ ଏଥିପାଇଁ କି ଆପଣ ସଫଳ ଅଟନ୍ତି। ଏହି ଦୁନିଆରେ ପ୍ରତ୍ୟେକ ମୁହୂର୍ତ୍ତରେ କେହି ନା କେହି ସଫଳ ହେଉଛନ୍ତି, ଆଉ ଏହି ସଫଳତା ସେମାନେ ଜିରୋରୁ ଷ୍ଟାର୍ଟ କରିଛନ୍ତି। ତେଣୁ କେଉଁ ସଫଳ ବ୍ୟକ୍ତିକୁ ଦେଖି ଈର୍ଷା କରନ୍ତୁ ନାହିଁ, ତାଙ୍କଠାରୁ ଇନ୍ସପାୟାର ହୁଅନ୍ତୁ। ଆଉ ଦେଖିବେ, ଯେତେବେଳେ ଆପଣ ଆପଣଙ୍କ ଲାଇଫରୁ ସମସ୍ତ ନେଗେଟିଭିଟିକୁ ହଟାଇ ଦେବେ, ସଫଳତା ଆପେ ଆପେ ଆପଣଙ୍କ ପାଖକୁ ଚାଲି ଆସିବ।
ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ, ଆଉ ଏହି ଭିଡ଼ିଓକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ଆମର ଏ ପ୍ରଚେଷ୍ଟାରେ ସାମିଲ ହୁଅନ୍ତୁ। ଆପଣ ଆମ ସହିତ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଯୋଗାଯୋଗ କରିପାରିବେ, ଯାହାର ଲିଙ୍କ୍ ତଳେ ଡିସ୍କ୍ରିପ୍ସନରେ ଦିଆଯାଇଛି। ତେବେ ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ତେବେ ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ଯାଆନ୍ତୁ। ଧନ୍ୟବାଦ।